ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ରୋଜାଲିନ୍ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ମା, କୁହନ୍ତୁ।
ଅନୁଭୂତି ତ ବହୁତ ଅଛି ଜଗା ସାଙ୍ଗରେ, ବଟ୍ ଗୋଟେ ଅନୁଭୂତି ଅଛି। ମୁଁ କାଲକାଟାରେ ରହେ। ତ ଲାଷ୍ଟ ଟୁ ଲାଷ୍ଟ ଇୟର୍ କ'ଣ ହେଇଥିଲା, ମୁଁ କାଲକାଟାରେ ଥିଲି, ରଥଯାତ୍ରା ଚାଲିଥିଲା। ତ ମୋତେ ବହୁତ ଇଚ୍ଛା ଥାଏ ଯେ ରଥ ଟାଣିବା ପାଇଁ। ଆକ୍ଚୁଆଲି ରଥଯାତ୍ରା ସରିଯାଇଥିଲା, ବାହୁଡ଼ା ସେଦିନ ଥିଲା। ତ ମୁଁ ଭଗବାନଙ୍କ ପାଇଁ, ଜଗା ପାଇଁ ପ୍ରସାଦ ବନେଇଥିଲି, ତାକୁ ପ୍ରସାଦ ଚଢ଼େଇଥିଲି। ତାପରେ ତାକୁ ମୁଁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଟିକିଏ ହେଲେ ଏଇ କାଲକାଟାରେ ରହୁଛି, ଏଇଠି ଟିକିଏ ମୋତେ ରଥ ଟାଣିବାକୁ ଟିକେ ମିଳିଯାଆନ୍ତା କହିକି ମୁଁ ସନ୍ଧ୍ୟାବେଳେ ବହୁତ ମାନେ ଜଗା ସାଙ୍ଗରେ ଏମିତି କଥା ହୁଏ, କଥା ହେଉଥିଲି କି କାନ୍ଦୁଥିଲି କି ଜଗା, ମୋତେ ଥରଟେ ଟିକିଏ ତୋର ହେଲେ ମାନେ ତୋ ରଥ ଟିକିଏ ଟାଣିବାକୁ ମୋତେ ମିଳିଥାନ୍ତା ମୋ ଜୀବନରେ। ତ ବସିଛି, ବାଲକୋନିରେ ବସିଛି, ମୋତେ ଏମିତି ଅଚାନକ ମାନେ ଶବ୍ଦ ମୋତେ ଶୁଭିଲା ଯେ ପୁରା ଘଣ୍ଟ ଫଣ୍ଟ ଏଇସବୁର ଶବ୍ଦ ଶୁଭିଲା। ଯେତେବେଳେ ଶବ୍ଦ ଶୁଭିଲା, ତ ମୁଁ ସେତେବେଳେ ବାଲକୋନିରୁ ତଳକୁ ଦେଖିଲା ବେଳକୁ ଗୋଟେ ଛୋଟ କୁନି ରଥଟେ ସେଇଠି ବହୁ ମାନେ କେତେ ଜଣ ଲୋକ ମିଶିକି ତ ସେମାନେ ତାକୁ ଟାଣି ଟାଣି ନେଉଛନ୍ତି। ତ ମୁଁ ପୁରା ଦୌଡ଼ିକି ଗଲି। ମୁଁ ଯାଇକି ତାପରେ ତାଙ୍କ ସାଙ୍ଗରେ ସେଇଠି ତାଙ୍କ ସାଙ୍ଗେ ମିଶିକି ଟିକେ ରଥକୁ ଟାଣିଲି, ତାଙ୍କୁ ଦର୍ଶନ, ମାନେ ଜଗନ୍ନାଥଙ୍କୁ ସେଇ ରଥରେ ରଖିଥିଲେ, ଛୋଟ ଛୋଟ କୁନି କୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଥିଲେ, ତାଙ୍କୁ ଦର୍ଶନ କଲି। ତାପରେ ଆକ୍ଚୁଆଲି କଥାଟା ହେଉଛି, ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୁଁ କହିଲି ଯେ ଆପଣ, ମୋତେ ବହୁତ ଇଚ୍ଛା ଥିଲା, ମୁଁ ଆକ୍ଚୁଆଲି ଓଡ଼ିଶାରୁ, ମୋତେ ବହୁତ ଇଚ୍ଛା ଥିଲା ରଥ ଟାଣିବା ପାଇଁ, ଆଉ ଯାହା ହଉ ମାନେ କେମିତି ଭଗବାନ କୃପା କଲେ ଯେ ମୁଁ ଟିକେ ଏଇଠି ବାହୁଡ଼ା ରଥ ଟିକେ ଟାଣିପାରିଲି। ତ ସିଏ କହିଲେ ଯେ ଆମର ଆକ୍ଚୁଆଲି ଯିବାଟା ରାସ୍ତାଟା ଏଇପଟେ ନଥିଲା, ଆମେ ଅଲଗା ରାସ୍ତାରେ ଯାଉ, ଆମକୁ କାହିଁକି ଜାଣି ଏମିତି ଇଚ୍ଛା ହେଲା ଯେ ଆମେ ଏଇ ରାସ୍ତାରେ ହିଁ ଆସିଯାଉ, ଏଇ ରାସ୍ତାରେ ହିଁ ଆସିବୁ। ତ ସିଏ ତ ଭକ୍ତର ଭଗବାନ ନା, ଭକ୍ତର ସବୁ ମନ, ସିଏ ମନବାଞ୍ଛା ସବୁ କିଛି ସେ ପୂରଣ କରେ। ତ ଯେହେତୁ ମୋର ଇଚ୍ଛା ଥିଲା ଯେ ମୁଁ ଭଗବାନଙ୍କର ରଥ ଟିକେ ଟାଣେ, ତାର ବାହୁଡ଼ା ରଥ, ସିଏ ମୋରି ପାଇଁ ଛୋଟ ରଥ ହଉ ପଛେ, ଯେମିତି କହନ୍ତି କେଉଁଠି ବି ତୁମେ ଭାବରେ ଡାକିଲେ ସିଏ ପଳେଇ ଆସେ, ସିଏ ଭାବର ଠାକୁର। ସିଏ ଏମିତି କିଛି କରିଦେଲା ଯେ ମୋର ବି ଇଚ୍ଛା ପୂରଣ ହେଲା ଯେ ମୁଁ ମୋ ଜଗାର ରଥ ଟିକେ ଟାଣିପାରେ, ତାକୁ ଦର୍ଶନ କରିପାରେ। ସେମାନଙ୍କୁ ମାନେ ଏତେ ମୋତେ ଖୁସି ହେଲା ନା, ମୁଁ ସେଟା ଆଉ କହିବି ପାରିବିନି ବାକ୍ୟରେ।
ସତ କଥା, ଇଏ ଅନିର୍ବଚନୀୟ, ୟାକୁ ଶବ୍ଦରେ ବାକ୍ୟରେ କହିହେବ ନାହିଁ। ଆପଣ କହିଲେ ମହାପ୍ରଭୁ ଆପଣଙ୍କ ପାଇଁ ରଥଟିଏ ଟାଣିଲେ, ଆପଣଙ୍କ ରଥ ଟାଣିବାର ଇଚ୍ଛା ଥିଲା, ପ୍ରଭୁ ସେ ବ୍ୟବସ୍ଥା କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ, ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ, ଖରାବେଳେ ଦେଖେ, ରାତି 11ଟା 12ଟା ଯାଏଁ ଦେଖେ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ।
ସୁଦୂର କଲିକତାରେ ରହି ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ନିଜର ଆରାଧ୍ୟଙ୍କୁ, ନିଜର ପ୍ରାଣପ୍ରିୟ ଠାକୁରଙ୍କୁ ଦେଖନ୍ତି, ଜଗାଙ୍କୁ ଦେଖନ୍ତି, ଜଗନ୍ନାଥଙ୍କୁ ଦେଖନ୍ତି, କେମିତି ଅନୁଭବ ହୁଏ?
ଅନୁଭବ କ'ଣ, ସିଏ ତ ଅନୁଭବୀର ଠାକୁର, ସିଏ ତ ଭାବର ଠାକୁର, ଅଭାବକୁ ଦୂର। ତାଙ୍କୁ ଆପଣ ଯେଉଁଠି ବି ଥିଲେ ଯଦି ଭାବରେ ଥରେ ଡାକିଦେବେ, ସିଏ କେଉଁଠି ବି ଆପଣଙ୍କୁ ଏତିକି ଜାଣିପାରିବେନି ଯେ ସେ ଆପଣ ଟିଭିରେ ଦେଖୁଛନ୍ତି କି ତାକୁ ସତରେ ଦେଖୁଛନ୍ତି। ତ ମୁଁ ଏତିକି ବି ଧନ୍ୟବାଦ ଜଣାଇବାକୁ ଚାହେଁ ଜୟ ଜଗନ୍ନାଥ ଟିଭିଙ୍କୁ କି ଆପଣଙ୍କ ପାଇଁ ଆମେ ସମସ୍ତେ କେଉଁଠି ବି, ଓଡ଼ିଶା ହଉ, ମାନେ ଭାରତର ବାହାରେ ହଉ, ଯେଉଁଠି ବି ଥାଉ, ଲୋକମାନେ ଜୟ ଜଗନ୍ନାଥ ଟିଭି ଦ୍ୱାରା ପତିତ ପାବନକୁ ଦର୍ଶନ କରିପାରୁଛନ୍ତି, ଜଗନ୍ନାଥଙ୍କର ସବୁ କିଛି ଦର୍ଶନ କରିପାରୁଛନ୍ତି, ରଥଯାତ୍ରାରୁ ଆରମ୍ଭ କରି ସବୁ ଜିନିଷ ଦର୍ଶନ କରିପାରୁଛନ୍ତି। ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।